ଆଉ କାର୍ ସେଇଠି ପାର୍କ କର। କାର ହୋଣ୍ଡା ସିଟି 7087 ନିଅ ଆଉ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆସ। ନା କ'ଣ? ମୁଁ ପଚାରିଲି ନା କ'ଣ? ନା କ'ଣ ତୋର? ମୁହଁ ତ ଖୋଲ।
ମୋ ନାଁ ହେଲା ଜଗଦୀଶ।
ଓ ତାମିଲ, ଇଏ ତାମିଲିଆନ। ତାମିଲିଆନ ମତେ ବି ଅଳ୍ପ କିଛି କିଛି ଆସେ। ବହୁତ ତାମିଲିଆନ ମାନଙ୍କୁ ମୁଁ ଜାଣିସାରିଛି। ତତେ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ମୁଁ ଏପର୍ଯ୍ୟନ୍ତ ତତେ ମାରି ନାହିଁ କାହିଁକି, ଏଇଆ ନା? ଇଏ ସେଇ କାର୍ ଯାହାକୁ ତୁ ପାର୍କ କରିଛୁ। ଏ ଗାଡ଼ିରେ କ'ଣ ଅଛି ଟିକେ ଦେଖିନେ।
ଆମେ ୟାକୁ ବ୍ଲାଷ୍ଟ କରିବୁନି। ଆମେ ପୋଲିସକୁ ଇନଫର୍ମ କରିବୁ। ପ୍ରଶ୍ନ ଉଠିବ ଯେ ସେଠି କାରଟା ପାର୍କ କିଏ କରିଛି। ଆଉ ସେତେବେଳେ ପୋଲିସ ତତେ ଖୋଜିବାକୁ ଆସିବ, ଆଉ ସେତେବେଳେ ଆମେ ତତେ ଆଉ ତୋ ସାଥୀମାନଙ୍କୁ ମାରି ସାରିଥିବୁ। ତତେ ମାରିକି ଠିକ୍ ସମୟରେ ବମ୍ ଡିଫ୍ୟୁଜ୍ କିଏ କରିବ ଜାଣିଛୁ? ଏଇଠି ଦେଖ ମନିଟରରେ, Joint Secretary in Defence. Shoot ଆଉଟ୍ରେ ଯୋଉ 12 ଜଣ ମରିଥିଲେ ନା, ଆମେ କହିଦେବା ଯେ ସେଇଟା ତୋର ଟିମ୍ ଥିଲା। ତୁ ଗୋଟେ ଡବଲ ଏଜେଣ୍ଟ, ମାନେ ଦେଶର ଗଦ୍ଦାର। ସେ ପ୍ରମୋସନ ହେଇକି ୟା ପରେ ଡିଫେନ୍ସ ସେକ୍ରେଟାରୀ ହେବେ। ଏ ପର୍ଯ୍ୟନ୍ତ କେବଳ ଇଣ୍ଡିଆନ୍ ଆର୍ମି ଯୋଉଠି ସ୍ଲିପର ସେଲ୍ସ ନାହାନ୍ତି, ତାଙ୍କ ସାହାଯ୍ୟରେ ବହୁତ ସ୍ଲିପର ସେଲ୍ ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେଇଯିବେ। ତାପରେ ଆମେ ଯାହା ଚାହିଁବୁ ସେଇଆ କରିବୁ।
ମୁଁ ମରିପାରିବିନି, ମରିପାରିବିନି ମୁଁ। ଆର୍ମିରେ ସ୍ଲିପର ସେଲ୍ସ ଦେଶ ପାଇଁ କ୍ୟାନ୍ସର ଭଳି। ମତେ ଏଠୁ ବାହାରିକି ଯିବାକୁ ହିଁ ପଡ଼ିବ।
କହ, ତୋର କିଛି ଡେଥ୍ ୱିଶ୍ ଅଛି? କ'ଣ କହନ୍ତି ତାକୁ, ଶେଷ ଇଚ୍ଛା କ'ଣ ତୋର?
ମୁଁ ଚାହୁଁଛି ତମେ ମୋ ସହିତ ଲଢ଼ିକି ମତେ ମାର।
ଆଁ?
ମୋ ସହିତ ଲଢ଼ିକି ମତେ ମାର।
ଶୁଣିଲ, ୟାର ଶେଷ ଇଚ୍ଛା କ'ଣ? ୟାକୁ ମାରି ମାରି ତାକୁ ଶେଷ କରିଦେବି। ଠିକ ଅଛି।
ସାହସ ଅଛି ତ ଲକ୍ ଖୋଲିକି ମାର ମତେ।
କ'ଣ?
ସାହସ ଅଛି ତ ମୋ ହାତ ଖୋଲିକି ମାର ମତେ।
ହଁ।
ଏଇ ଶୁଣ, ତମ ମାଲିକ ମୋ ହାତ ବାନ୍ଧିକି ମତେ ମାରୁଛି। ଖୋଲିବାକୁ କହିଲା ବେଳକୁ ଭାବିବାକୁ ଲାଗୁଛି। ତୁ ମୋ ହାତ ଭାଙ୍ଗିଦେଲୁ, ତୋର ଏଠି ଏତେ ଲୋକ ଅଛନ୍ତି, ତଥାପି ତତେ ଡର ଲାଗୁଛି ନା? ଏଇ ଡର ତୋ ଭିତରେ ରହିବା ଦରକାର। ତୁ ମୋ ହାତ ଭାଙ୍ଗିଦେଲୁ, ତୋର ଏଠି ଏତେ ଲୋକ ଅଛନ୍ତି, ତଥାପି ତୁ ମୋ ହାତ ଖୋଲିକି ମତେ ମାରିବା ପାଇଁ ଡରୁଛୁ ନା?
ମତେ ଡର ଭଲ ଲାଗିଲା ରେ।
ନାଇଁ ନାଇଁ ଜମାଲି, ଇଏ କ'ଣ କରୁଛୁ? ତାକୁ ଗୁଳି ମାରିଦେ। ସୁଟ୍ ହିମ୍। ଇଏ ଚାଲାକି କରୁଛି। ମୁଁ କହୁଛି, ମୋ କଥା ମାନ, ୟାକୁ ସୁଟ୍ କରିଦେ। ୟାଠୁ ଜିତି ପାରିବୁନି ତୁ। ମୋ କହିବାର ମାନେ
ଖୋଲ ତାକୁ।
ଠିକ କହୁଛ ଭାଇ, ପରସ୍ପରକୁ ମାରି ଏ ଦି ଜଣ ମରିଯିବେ। ତମେ କହିବ ଯଦି ଦି ଜଣଙ୍କୁ ଗୁଳି ମାରିଦେବି।
ଆରେ ନାଇଁ ନାଇଁ, ଜମା ନୁହଁ, ମୁଁ କେମିତି କହିପାରିବି? ମୋ କଥା ଶୁଣ, ଆଉ କିଛି ନ ଭାବି ଦି ଜଣଙ୍କୁ ଗୁଳି ମାରିଦିଅ, ଆଉ କୌଣସି ରାସ୍ତା ନାହିଁ। Shoot them both.
Put down the guns.
ତୁ ଚାଲାକ ନୁହେଁ। ଯଦି ତୁ ମୋତେ ମାରିଦେବୁ, ତାହେଲେ ସ୍ଲିପର ସେଲ୍ସକୁ କଣ୍ଟ୍ରୋଲ କରୁଥିବା ଡିଟେଲ୍ସ ସେଇ ସିପ୍ରେ ଅଛି, ଆଉ ସେମାନେ ତାଙ୍କ କାମ ଚାଲୁ ରଖୁଥିବେ।
3, 2, 1, ବୁମ୍। ବୁଝିପାରିଲୁନି ନା? ସସ୍ପେନ୍ସରେ ହିଁ ମଜା ଥାଏ।